ମନ୍ନଥା ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ପବିତ୍ର ରଥଯାତ୍ରାରେ ଆରମ୍ଭ ହୋଇଥିଲା SMCT news channel. ବହୁତ ଘାତ ପ୍ରତିଘାତ ଭିତରେ ଦେଇ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ ମଧ୍ୟ ଆଜି ସେଇ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗାରେ ଆପଣମାନଙ୍କର ସ୍ନେହ, ମମତା ଓ ଭଲ ପାଇବାକୁ ନେଇ ଅମୃତବାଣୀରେ ଆଜି ପହଞ୍ଚିଛି। ତେଣୁ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କର୍ମ ଅମୃତବାଣୀକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମୁଁ ଜଗଦୀଶ ପ୍ରସାଦ ପ୍ରଣାମ କରୁଛି। ସନ୍ଧ୍ୟା ଆରତିତಂ ଗୋବିନ୍ଦେ ନାରାୟଣାୟ ଗୋବିନ୍ଦಂ ଅମୃତାକ୍ଷ ବିନୋଦୟ ଶ୍ରୀନାରାୟଣ ହରିପଙ୍କଜମ୍। ଏକ ସୁନ୍ଦର କାହାଣୀଟିଏ ମୁଁ ଆପଣଙ୍କ ପାଖରେ ରଖୁଛି, ଯେଉଁ କାହାଣୀ ସମସ୍ତେ କହନ୍ତି କର୍ମ ହିଁ ବଡ଼, କିନ୍ତୁ ମୁଁ ଆପଣମାନଙ୍କ ପାଖରେ ରଖୁଛି ଏ କାହାଣୀ, ଆପଣ ଥରେ ଶୁଣନ୍ତୁ। କର୍ମଠାରୁ ଧର୍ମ ହିଁ ବଡ଼। କ'ଣ ଧର୍ମ ବଡ଼ ନା, ଏଇ ଧର୍ମ ବଡ଼ ଯେଉଁ ଧର୍ମକୁ ଠାକୁର ଅନୁକୂଳ ଚନ୍ଦ୍ର ଆମର ଦେଓଘର ବିହାରରେ ଠାକୁର ଜନ୍ମଲାଭ କରିଥିଲେ। ସେଇ ଠାକୁର କଣ ସତ୍ୟାନୁସରଣ ଆପଣ ପାଠ କରିବେ। ବହୁତ ବିଦଗ୍ଧ ଜ୍ଞାନୀଗୁଣୀ ମଣ୍ଡଳୀ ମଧ୍ୟ ଠାକୁରଙ୍କ ଉପରେ ବହୁତ କଥା କହିଛନ୍ତି, ଗୀତ ବି ଲେଖିଛନ୍ତି। ଠାକୁରଙ୍କର ଗୀତ ମୁଁ ଟିକିଏ ନାଗରୁ କହୁଛି। କହିଲେ, ଧର୍ମ ତାକୁ କହେ ଧନ, ଧର୍ମ ତାକୁ କହେ ନିଜର ବଞ୍ଚିବାର ସଙ୍ଗେ ସଙ୍ଗେ ଅନ୍ୟ ଯୋଗାଣ ପାଏ। ସର୍ଜନ ନିଜେ ବଞ୍ଚିବା ସହିତ ଯେଉଁ ଜୀବିକା ପୋଷଣରେ ଅନ୍ୟ ଜଣେ ବଞ୍ଚିପାରେ, ତାକୁ ଧର୍ମ କୁହାଯାଏ। ଠାକୁର କହିଲେ, ଧର୍ମ ତାକୁ କୁହାଯାଏ, ଆପଣ ଏମିତି କର୍ମ କରନ୍ତୁ ପାଞ୍ଚ ପ୍ରାଣୀ କୁଟୁମ୍ବ ଆପଣଙ୍କୁ ନେଇ ପ୍ରତିପୋଷଣ କରିପାରୁଥିବ, ଏହାକୁ କୁହାଯାଏ ଧର୍ମ। କ'ଣ ସେ ଧର୍ମ ନା, ଜଣେ ଗଡ଼ିଆଟିଏ କରିଛି, ସେ ଗଡ଼ିଆରେ 5 ଜଣ ଗାଧଉଛନ୍ତି। ଆଜ୍ଞା, ବୈଶାଖ ମାସ ଖରା ଦିନ ହେଇଥିବ, ଚାରିଆଡ଼େ ପାଣି ପବନ କେଉଁଠି ମିଳୁନଥିବ, ସେ ଗଡ଼ିଆରେ ଆସି ଲୋକ ଗାଧେଇବେ, ଆହାପଦ କହିବେ, ଓହୋ କି ସୁନ୍ଦର ପୋଖରୀ ହେଇଛି, ସୁନ୍ଦର ପାଣି ହେଇଛି, ନିର୍ମଳ ସ୍ୱଚ୍ଛ ପାଣି, ପବିତ୍ର ପାଣି, ଭଗବାନ ତାର ମଙ୍ଗଳ କରନ୍ତୁ। ଏହାକୁ କହନ୍ତି ଧର୍ମ। କିନ୍ତୁ ଗଡ଼ିଆଟି ଜଣେ କରିଥିବ, ଆପଣ ସେଠି ଯାଇକି ମଳମୂତ୍ର ତ୍ୟାଗ କରିଦେବେ, ଏହାକୁ କ'ଣ ଧର୍ମ କୁହାଯାଏ? ଏହାକୁ ଧର୍ମ କୁହାଯାଏନି। ନନ୍ଦିକେଶ୍ୱର ନାମ ବୋଲି ଗୋଟେ ଗ୍ରାମ ଅଛି। ଏହା ଅଯୋଧ୍ୟା କଟକ ଦେଇ ଗଲେ ଆପଣ ଦେଖିବେ ନନ୍ଦିକେଶ୍ୱର ନାମରେ ଗୋଟେ ଗ୍ରାମ ଅଛି। ସେଇ ଗ୍ରାମରେ ଜଣେ ଗରିବ ବ୍ରାହ୍ମଣ ଥିଲେ। ଜୀବନରେ ସେ ସବୁକିଛି ତ୍ୟାଗ କରି ପ୍ରଭୁଙ୍କ ସେବାରେ ଲାଗନ୍ତି, କାରଣ ସେ ଜୀବନରୁ ତାଙ୍କର ପିତାମାତାଙ୍କୁ ପିଲାଦିନୁ ହରେଇଥିଲେ ଏବଂ ତାଙ୍କର ଆଉ କେହି ନଥିଲେ ଭାଇ ଭଉଣୀ, ସିଏ ଥିଲେ ଏକା। ମନ ଭିତରେ ଏମିତି ବିତୃଷ୍ଣା ଭାବ ଆସିଲା, ସେ କହିଲେ, ମନକୁ ମନ କହିଲେ, ଏ ସଂସାରଟା ମିଛ, ଏ ସଂସାରରେ ଧର୍ମ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ତେଣୁ ଯଦି ମୋ ପିତାମାତା ମୋତେ ଛାଡ଼ିକି ପିଲାଦିନରୁ ଚାଲିଗଲେ ଇହଧାମକୁ, ତେଣୁ ମୋର ଆଉ ଭାଇ ଭଉଣୀ କେହି ନାହିଁ, ତେଣୁ ଏ ମାୟା ପଟଳରେ ପଡ଼ି କିଛି ଲାଭ ନାହିଁ। ତେଣୁ ସେ କ'ଣ କଲେ ନା, ନିଜର କୌଳିଶ ବୃତ୍ତି କି ଆଦର କରି ଗୋସାଇଁ ମହାପ୍ରଭୁ ଜଣକ ସବୁଦିନ କ'ଣ କରନ୍ତି ନା, ସବୁଦିନ ଏଇ କର୍ମ କରନ୍ତି ନା, ସକାଳ ସନ୍ଧ୍ୟା ଦେବ ପୂଜାରେ ଲାଗନ୍ତି ଏବଂ କିଛି ମନ୍ଦିର ପୂଜା କରନ୍ତି। ସେଇ ମନ୍ଦିରରେ ପାରିଶ୍ରମିକ ଯାହା ମିଳେ, ସେଇଥିରେ ସନ୍ତୁଷ୍ଟ ଲାଭ କରି ଚଳିଯାଆନ୍ତି। ଆଜ୍ଞା, ସେ ଗୋସେଇଁ ଜଣକ ଆଉ କେହି ନୁହନ୍ତି, ସେଇ ନନ୍ଦିକେଶ୍ୱର ଗ୍ରାମର ସେଇ ଜଣକ ଗୋସେଇଁ। ସେ ହେଉଛନ୍ତି କିଏ ନା ବିଦ୍ୟା ପଣ୍ଡା। ନା ତାଙ୍କର ବିଦ୍ୟା ପଣ୍ଡା। ଅଗାଧ ବିଦ୍ୟାର ପାଣ୍ଡିତାର୍ଥ୍ୟ କରିଥିବାରୁ ଗ୍ରାମବାସୀ ତାଙ୍କୁ ବିଦ୍ୟା ବିଦ୍ୟା ଡାକିବାରୁ, ତାଙ୍କର ବ୍ରାହ୍ମଣ, ତେଣୁକରି ପଣ୍ଡାର ସାଙ୍ଗିଆ ଥିବାରୁ ନାଁ ଦିଆଗଲା ବିଦ୍ୟା ପଣ୍ଡା। ତେଣୁ ସମସ୍ତେ ବିଦ୍ୟା ପଣ୍ଡା ଡାକନ୍ତି। ଆପଣ ଦାଡ଼ତା ଭକ୍ତିରେ ଦେଖିଥିବେ, ଦୁଇଟି ବ୍ରାହ୍ମଣ ଥିଲେ, ଛୋଟ ବିପ୍ର, ବଡ଼ ବିପ୍ର। ଏ କାହାଣୀ ମୁଁ ଆଗକୁ ଆପଣଙ୍କୁ ନେବି। ତେଣୁ ସେଇ ଅନୁସାରେ ଏହାର ନାଁ ହେଉଛି ବିଦ୍ୟା ପଣ୍ଡା। ବିଦ୍ୟା ପଣ୍ଡା ସବୁଦିନ ଠାକୁରଙ୍କ ସେବା କରେ। ଏତେ ସେବା କରେ, ବୈକୁଣ୍ଠ ଆଚାର୍ଯ୍ୟ ଯାର ନାମ ବାଣୀ ତହିଁ, ବିଦ୍ୟାର ଅଗ୍ରଜ ବିଦ୍ୟା ପଣ୍ଡା ଥାଏ ଗାଇ। ପୂଜା ନୀତି ଦେବ କର୍ମ ସଦା କାଳେ ତାର, ପରରେ ହିଂସ୍ରିକ ଜନ ନୁହଇ କାହାର। ସର୍ଜନ, ଖାଲି ଠାକୁର ପୂଜା କରିବା, ଦେବଭକ୍ତି କରିବା ଏଇଟା ବଡ଼ କଥା ନୁହେଁ। ପର ହିଂସ୍ରିକ ଯିଏ କରିକି ଠାକୁର ପୂଜା କରେ, ଦେବଭକ୍ତି କରେ, ତା ଦେହରେ କିଛି ମୂଲ୍ୟ ନଥାଏ। ତେଣୁ ବିଦ୍ୟା ପଣ୍ଡା ପରର ହିଂସ୍ରିକ କରେନି, ସବୁବେଳେ ନିଜ ଦୁଃଖରେ ଲାଗିଥାଏ। ଯାହା ପାରିଶ୍ରମିକ ଦେବପୂଜା ମନ୍ଦିରରୁ ମିଳେ, ଦୁଃଖୀ ଭିକାରୀକି ବାଣ୍ଟି ଦିଏ ଏବଂ ନିଜ ପ୍ରତିପୋଷଣ ପାଇଁ ସେଇଥିରୁ କିଛି ରଖିଥାଏ। ଏମିତି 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 କିଛି ଦିନ ବିତିଗଲା ପରେ ବିଦ୍ୟା ପଣ୍ଡାର ମର୍ତ୍ତ୍ୟମଣ୍ଡଳରୁ ସ୍ୱର୍ଗ ଭୁବନ ପର୍ଯ୍ୟନ୍ତ କଥା ବ୍ୟାପିଗଲା। ଦେବତାମାନଙ୍କ ଭିତରେ ଚହଳ ପଡ଼ିଲା ଯେ ବିଦ୍ୟାପଣ୍ଡା କିଛି ଦିନ ଭିତରେ ମର୍ତ୍ତ୍ୟର ମାନବ ହେଇ ସ୍ୱର୍ଗର ଇନ୍ଦ୍ରପଦ ଦାବି କରିବ ପ୍ରଭୁ ସତ୍ୟନାରାୟଣଙ୍କ ପାଖରେ। ତେଣୁ ସମସ୍ତେ ଯାଇ କ'ଣ କଲେ ନା ବ୍ରହ୍ମାଙ୍କ ପାଖରେ ଆପତ୍ତି କଲେ। କହିଲେ, ପ୍ରଭୁ, ବିଦ୍ୟାପଣ୍ଡା ମର୍ତ୍ତ୍ୟର ଏତେ ଧର୍ମବଳର ପ୍ରତିଜ୍ଞାବଦ୍ଧ ହେଇଗଲାଣି, ଯାହାଦ୍ୱାରା କି ସ୍ୱର୍ଗଭୁବନ ଥରହର ହେଉଛି। ତେଣୁ ବ୍ରହ୍ମା ପରୀକ୍ଷା କରିବା ପାଇଁ ବିଦ୍ୟାପଣ୍ଡା ଘର ପାଖକୁ ପଠେଇଦେଲେ ଦୁଇ ଜଣ ଦେବତାଙ୍କୁ। ସେ କିଏ ନା ଜଣେ ଅଗ୍ନି ଆଉ ମା ପାର୍ବତୀ। ଏ ଦୁହେଁ ଆସି ବିଦ୍ୟାପଣ୍ଡାଙ୍କର ଦ୍ୱାରରେ ଉପସ୍ଥିତ ହେଲେ। ବିଦ୍ୟାପଣ୍ଡା ଆଜି ନିଜ ଗୃହ ଭିତରେ ଦେବତା ପୂଜା କରୁଥାଏ, ଅର୍ଚ୍ଚନ କରୁଥାଏ। ଭଗବାନ ସତ୍ୟନାରାୟଣ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପାଖରେ ହାତ ଯୋଡ଼ି ପ୍ରଣାମ କରୁଥାଏ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନର ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନରେ ବିଶ୍ୱାସ, ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ବ୍ୟାପୀ, ସୃଷ୍ଟି ପ୍ରଳୟ ଅନ୍ତଗରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। ଏହି ସମୟରେ ଅଗ୍ନିଦେବ ଆଉ ମା ପାର୍ବତୀ ମର୍ତ୍ତ୍ୟର ମାନବା ରୂପର ଧାରଣ କରି ଆସିକି ବିଦ୍ୟାପଣ୍ଡା ଦ୍ୱାରରେ ଉପସ୍ଥିତ ହେଲେ। ବିଦ୍ୟାପଣ୍ଡା ଏଣେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ମନକୁ ନିୟୋଜିତ କରିକି ପ୍ରଭୁଙ୍କୁ ଧ୍ୟାନ କରୁଥାଏ। କବି ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଆଜି ବିଦ୍ୟାପଣ୍ଡା ଭଗବାନଙ୍କୁ ନିଜକୁ ସମର୍ପଣ କରି ଶ୍ରୀଚରଣ ତଳରେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। ହରିଦିନ ମଣି ମଣ୍ଡଳ ମଣ୍ଡନ ହେ, ହରିଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ, ହରିମୁନି ଜନମାନ ସହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁ ଦେବ ବାଲ ହରି ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଓಂ ଜୟ ଜୟ ଦେବ ହରେ, ସ୍ୱାମୀ ଜୟ ଜୟ ଦେବ ହରେ। ଜୟ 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 ଦେବ ହରେ। ଓಂ ଜୟ ଜୟ ଦେବ ହରେ। ଅଗ୍ନିଦେବ ଡାକିଲେ, କହିଲେ, ହେ ବିପ୍ରବର ବିଦ୍ୟା ପଣ୍ଡା, ଆମେ ଆପଣଙ୍କ ଦ୍ୱାରରେ ଉପସ୍ଥିତ, ଟିକେ ଆମ ଅଭିଳାଷ ଶୁଣିବେନି? ଏହି ସମୟରେ ଦେବ ପୂଜାରେ ନିୟୋଜିତ ଥିବା ବିଦ୍ୟା ପଣ୍ଡା ଶୁଣିପାରିଲା। କହିଲା, ଆଜ୍ଞା ଯାଉଛି, ଖାଲି ନୈବେଦ୍ୟଟା ପ୍ରଭୁଙ୍କୁ ସମର୍ପଣ କରିକି ଯାଉଛି। ନୈବେଦ୍ୟ ସମର୍ପଣ କରି ଆସି ପହଞ୍ଚିଲା। ଦ୍ୱାର ଦେଶରେ ଦୁଇଟି ଅତିଥି, ଯୁବା ପୁରୁଷ ଯୁବା ନାରୀ। ବିଦ୍ୟା ପଣ୍ଡା ପ୍ରଣାମ କଲା, କହିଲା, ଅତିଥି ଦେବ ଭବ। ଆଜ୍ଞା, ମୁଁ ତ ଭିକ୍ଷୁକ ବ୍ରାହ୍ମଣ, ଦରିଦ୍ର ବ୍ରାହ୍ମଣ, ତେଣୁ ମୋ ଦ୍ୱାରରେ ଆପଣ ଉପସ୍ଥିତ, ଜାଣିପାରିଲେନି ଆପଣମାନେ କିଏ। ଅଗ୍ନିଦେବ କହିଲେ, ଆମେ ହେଲୁ ଯାଯାବର, ଇଏ ହେଉଛନ୍ତି ମୋର ଘରଣୀ, ମୁଁ ହେଉଛି ତାଙ୍କର ସ୍ୱାମୀ, ତେଣୁ ଆମେ ଯାଯାବର ଲୋକ, ଆମର କେଉଁଠି ଚିରସ୍ଥାୟୀ ନାହିଁ। ତେଣୁ ଅନେକ ଦିନ ହେଲା ଆମେ ବହୁ ଦୁଃଖ କଷ୍ଟରେ ନିଜକୁ ଚଳେଇ ଚାଲିଛୁ। ଭାବିଛି ବିଦେଶ ପଳେଇବି, ତେଣୁ ଏ ଦୁନିଆରେ ବିଶ୍ୱାସ କାହା ପ୍ରତି ମୋର ହେଲା ନାହିଁ। ତେଣୁ ଯୁବା ନାରୀ ମୋର, ମୁଁ ଶୁଣିଲି ଆପଣ ବହୁତ ଧର୍ମ ପ୍ରତିଜ୍ଞବଦ୍ଧ, ଏ ଗ୍ରାମରୁ ଏ ଗ୍ରାମ ବାହାର ପର୍ଯ୍ୟନ୍ତ ଶୁଣିଲି। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ମୋର ଆପଣ ଅନୁରୋଧ ରଖିବେ। ବିଦ୍ୟା ପଣ୍ଡା କହିଲେ, କୁହନ୍ତୁ, ଯାହା କହିବେ ଯଦି ମୋ ଦ୍ୱାରା ତାହା ସମ୍ପାଦିତ ହୋଇପାରିବ, ମୁଁ ନିଶ୍ଚୟ ଆପଣଙ୍କ କଥା ରଖିବି। ନା, ମୋ ନାରୀକି ଆପଣ ଗୃହରେ ନିଜର ଝିଅ ବା ଭଗ୍ନୀ କରି ରଖନ୍ତୁ, ମୁଁ ଫେରିଲା ପରେ ବିଦେଶରୁ ଆପଣ ମୋତେ ଦେବେ, ଆଉ ମୁଁ ବିଦେଶରୁ ଫେରିଲେ ଆପଣଙ୍କର ପାରିଶ୍ରମିକ ଯାହା ଖର୍ଚ୍ଚ ହେଇଥିବ, ମୋ ପତ୍ନୀ ଆପଣଙ୍କର ଖାଇବା ପିଇବା ନାଇବା ପିନ୍ଧିବାରେ ଯାହା ଆପଣଙ୍କର ଖର୍ଚ୍ଚ ହେଇଥିବ ସବୁ ସମ୍ପାଦିତ ମୁଁ କରିକି ଯିବି, ଅର୍ଥାତ୍ ଆପଣଙ୍କୁ ଭରଣ ପୋଷଣ ଦେଇକି ଯିବି। ବିଦ୍ୟା ପଣ୍ଡା କହିଲା, ଧନରେ ଯେତେବେଳେ ଭଉଣୀର ସମ୍ବୋଧନ କଲୁଣି, ଯେତେବେଳେ ଝିଅର ସମ୍ବୋଧନ କଲୁଣି, ତେଣୁ ବାପ କତିରେ ଝିଅ ରହିବ ତାର ପାଉଣା କ'ଣ ଦରକାର, ଭାଇ କତିରେ ଭଉଣୀ ରହିବ ଭାଇର ପାଉଣା କ'ଣ ଦରକାର? ତେଣୁ ଠିକ୍ ଅଛି, ମୁଁ ରଖିବି, ତୁମେ ଯାଅ। ରଖିଲେ ଆଜ୍ଞା। ଆଜ୍ଞା, ଇଏ ହେଉଛି କଳିଯୁଗ। ବିଦ୍ୟା ପଣ୍ଡା, ଏଇ କଳିଯୁଗର ଧର୍ମ। ତେଣୁ କଳିଯୁଗର ଧର୍ମ କ'ଣ ନା ଆଜ୍ଞା, ଆପଣ ଲକ୍ଷ୍ୟ କରି ଦେଖିବେ, ପଡ଼ୋଶୀରେ ଯଦି ଆପଣ କେଉଁଠି ବସି ଯାଉଛନ୍ତି, ସେ ବୁଢ଼ା ଜେଜ ବୁଢ଼ା ମା କତିରେ ଇଏ ବସିଲା କାହିଁକି? ତାଙ୍କ ଘରେ ସୁନ୍ଦର ନାରୀଟିଏ ଅଛି ବୋଲି ବସିଲା। ଯଦି ନାରୀ ନାହିଁ ବସିଲା କାହିଁକି? ନା ପୁଅ ହୁଣ୍ଡାଟା ଜମିବାଡ଼ି ବୁଢ଼ାଠୁ ନବ ବୋଲି ବସିଲା। ଯଦି ପୁଅ ନାହିଁ ତାହେଲେ ବସିଲା କାହିଁକି? ନା ବୁଢ଼ାର ଅନ୍ତେ ଇଏ ଭରଣ ପୋଷଣ ସବୁ ଯାକ ବୁଢ଼ାର କେହି ନାହିଁ, ଇଏ ନବ, ତେଣୁ ଯୁଆଡ଼ୁ ହେଲେ ନବ। ତେଣୁ କଳିଯୁଗର ଲୋକ ଆପଣ ଭଲ କଲେ କହିବେ, ମନ୍ଦ କଲେ କହିବେ। ତେଣୁ କିଛି ଦିନ ବିତିଗଲା ପରେ ସମସ୍ତେ କହିଲେ, ଆମେ ବିଦ୍ୟା ପଣ୍ଡାକୁ ଯାହା ଭାବୁଥିଲୁ ବିଦ୍ୟା ପଣ୍ଡା ତାହା ନୁହେଁ। ତେଣୁ ସିଏ କ'ଣ ଗୋଟେ ଯୁବା ନାରୀକି ଆଣିକି ରଖିଲାଣି ବୃଦ୍ଧ ବୟସରେ। ତେଣୁ ଗାଁ ସାରା ଏମୁଣ୍ଡରୁ ସେମୁଣ୍ଡ ଟୁପୁରୁ ଟାପୁରୁ ହେଲେ। ହେଲେ ବିଦ୍ୟା ପଣ୍ଡା କାହା କଥା ଶୁଣିବାକୁ ନାରାଜ, କାରଣ କଥା ଦେଇ କଥା ଯିଏ ନ ରଖେ, ତାକୁ ଏ ଦୁନିଆରେ କ'ଣ କରାଯାଏ ନା ନିଚରେ ଗଣାଯାଏ। ତେଣୁ ବିଦ୍ୟା ପଣ୍ଡା ବିଦ୍ୟାର ଅଧିଷ୍ଠିତ, ସହଜେ ନତିଷ୍ଠ ବ୍ରାହ୍ମଣ। ତେଣୁ ବିଦ୍ୟା ପଣ୍ଡା ଆଜି କହିଲା, ମୋତେ ଯେତେ କଷ୍ଟ ହଉ ମୁଁ କିନ୍ତୁ ସହିବି। ଲୋକ ନିର୍ଯାତନା ଯେତେ ହେଲେ ମଧ୍ୟ ମୋର କାହାର ଅପବାଦ ଶୁଣିବାର ନାହିଁ, କାହାର କଥା ଶୁଣିକି ଏ ଅପବାଦକୁ ଏଡ଼େଇବାର ନାହିଁ। କାରଣ ଯେ ପର୍ଯ୍ୟନ୍ତ ତାର ସ୍ୱାମୀ ବିଦେଶରୁ ନ ଫେରିଛି, ସେ ପର୍ଯ୍ୟନ୍ତ ମୁଁ ତାର ପତ୍ନୀକି ମୋ ଗୃହରେ ସେଇ ଭଉଣୀର ଅଧିକାର ଆଉ ଝିଅର ଅଧିକାରରେ ରଖିଛି। ଆଜ୍ଞା, ଏଣେ ମା ପାର୍ବତୀ କ'ଣ କଲେ ନା ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଅନିଷ୍ଟ କରିବାକୁ ବସିଲେ। କ'ଣ ଅନିଷ୍ଟ କଲେ ନା ବିଦ୍ୟା ପଣ୍ଡାକୁ ବହୁତ ନିର୍ଯାତନା ଦେଲା ଭଳିଆ ତୁକାର ବ୍ୟବହାର କଲେ। ଖାଇବା ପିଇବାରେ ବହୁତ କଷ୍ଟ ବିଦ୍ୟା ପଣ୍ଡାକୁ ଦେଲେ, କାରଣ ସିଏ ଯାହା ଦୁଃଖ ଧନ୍ଦାରେ ମାଗି ଯାଚି ଆଣିଥାଏ, ତାର ସେଇଥିରେ ଚଳିଯାଏ। ତେଣୁ ଏଟା ଖାଇବିନି, ସେଟା ଖାଇବିନି, ବହୁତ ନିର୍ଯାତନା ଦେଲେ। ଦିନେ ବିଦ୍ୟା ପଣ୍ଡା ଠାକୁରଙ୍କୁ ପୂଜା କରୁଛି, ଏହି ସମୟରେ ମହାଲକ୍ଷ୍ମୀ କହିଲେ, ବିଦ୍ୟା ପଣ୍ଡା, ତୁମ ଭକ୍ତିରେ, ତୁମ ପ୍ରୀତିରେ, ତୁମ ପ୍ରେମରେ ମୁଁ ସନ୍ତୁଷ୍ଟ, କିନ୍ତୁ ଅନେକ ଦିନ ଧରି ତୁମ ଘରେ ମୁଁ ବସବାସ କରିଛି, କିନ୍ତୁ ଆଉ ରହିବି ନାହିଁ। ନା ମା, କାହିଁକି? ନା ମୁଁ ଏଇଥିପାଇଁ ରହିବି ନାହିଁ ଯେ ତୁ ଘରେ ଜଣେ ହତଲକ୍ଷ୍ମୀକି ଆଣିକି ବାସ କରିଛୁ, ଯାହାଦ୍ୱାରା କି ସେ ସବୁଯାକ ହତଲକ୍ଷ୍ମା କର୍ମ କରୁଛି, ଖାଉଛି, ଉଚିଷ୍ଟ ଉଠଉନି, ଅଗାଧୁଆ ଠାକୁର ପୂଜା କରିଦେଉଛି, ଅଗାଧୁଆ ରୋଷେଇ କରୁଛି, ଦାଣ୍ଡଘାଟ ଖରକୁନି, ଘର ଗୁରୁବାର ଲିପାପୋଛା କରୁନି। ତେଣୁ ଏଭଳି ଅଲକ୍ଷ୍ମୀକି ତୁ ବାସ କରିଥିବାରୁ ମୁଁ ରହିବି ନାହିଁ। ବିଦ୍ୟା ପଣ୍ଡା କହିଲା, ମା, ଆପଣଙ୍କ ଇଚ୍ଛା। ତେଣୁ ଲକ୍ଷ୍ମୀ ଘରୁ ବାହାରିଗଲେ। ତାର ଦିନ ଗଣପତି କହିଲେ, ମୁଁ ରହିବି ନାହିଁ। ନା କାହିଁକି? ନା ସିଏ ଏତେ ବ୍ୟଭିଚାରୀ ଲକ୍ଷ୍ମୀ, ହତଲକ୍ଷ୍ମୀ, ତେଣୁ ତୁମେ ତାକୁ ରଖିଛ, ମୁଁ ଏଠି ରହିବି ନାହିଁ। କ'ଣ କରୁଛୁ? ନା ଲକ୍ଷ୍ମୀଙ୍କ ଭଳିଆ ସିଏ କହିଲା। ଏମିତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସର୍ବଦେବତା ମାସକ ଭିତରେ ତାର ଯେତିକି ଫଟୋ ବିଗ୍ରହ ରଖି ପୂଜା କରୁଥିଲା ବାହାରିଗଲା। ଶେଷରେ ପ୍ରଭୁ ଜଗନ୍ନାଥ କହିଲେ, ଲକ୍ଷ୍ମୀ ଯଦି ପଳେଇଲେ ମୁଁ ରହିବି ନା ନାହିଁ, ଆପଣଙ୍କ ଇଚ୍ଛା। ଏଣେ କର୍ମ ଦେବତା କହିଲା, ମୁଁ ରହିବି ନାହିଁ। ନା କାହିଁ? ନା ତୁ ହତଲକ୍ଷ୍ମୀକି ରଖିଛୁ, ତେଣୁ ସେ ସବୁ ହତଲକ୍ଷ୍ମା କାମ କରୁଛି, ମୁଁ ରହିବି ନାହିଁ। ନା ପ୍ରଭୁ, ଆପଣଙ୍କ ଇଚ୍ଛା। ସବା ଶେଷରେ ଧର୍ମଦେବ ବାହାରିଲେ। କହିଲେ, ବିଦ୍ୟା ପଣ୍ଡା, ମୁଁ ହେଉଛି ଧର୍ମଦେବ। ନା ପ୍ରଭୁ, ଆପଣ କୁଆଡ଼େ ଯିବେ? ନା ମୁଁ ତୁମ ଘରେ ରହିବି ନାହିଁ। ସେଇ ଗୋଟିଏ କଥା। ନା କ'ଣ? ନା ତୁମେ ଅଲକ୍ଷ୍ମୀକି ରଖିକି ଘରେ ବସବାସ କରୁଥିବାରୁ, ସେ ଅଲକ୍ଷ୍ମା କାମ କରୁଥିବାରୁ ସବୁ ଦେବୀ ଦେବତା ବାହାରିଗଲେ। ତେଣୁ ଶାଳଗ୍ରାମ ଜଗନ୍ନାଥ ମହାପ୍ରଭୁ ତ କେତେ ବାହାରିଗଲେ, ମୁଁ ଆଉ ରହିବି ନାହିଁ। ନା ପ୍ରଭୁ, ଆପଣ ରହିବେ। ନା କାହିଁ? ନା ପ୍ରଭୁ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲା ପରେ ତାପରେ ମୋ ଘର ଛାଡ଼ିକି ଯିବେ। ନା କି ପ୍ରଶ୍ନ? ନା ଜଗନ୍ନାଥ ପଳେଇଲେ ମୋ ମନ ଦୁଃଖ ନାହିଁ, ଲକ୍ଷ୍ମୀ ପଳେଇଲେ ମୋ ମନ ଦୁଃଖ ନାହିଁ, ଦୁର୍ଗା ପଳେଇଲେ ମୋ ମନ ଦୁଃଖ ନାହିଁ, ଗଣପତି ପଳେଇଲେ ମନ ଦୁଃଖ ନାହିଁ, ଶାଳଗ୍ରାମ ବିଷ୍ଣୁ ବାହାରିଗଲେ ମୋ ମନ ଦୁଃଖ ନାହିଁ, କର୍ମଦେବ ବାହାରିଗଲେ ମୋ ମନ ଦୁଃଖ ନାହିଁ, ଆପଣ ଧର୍ମଦେବ କ'ଣ ପାଇଁ ଯିବେ? ନା ସମସ୍ତେ ବାହାରିଗଲେ। ନା ମୋତେ କୁହନ୍ତୁ ପ୍ରଭୁ, ଧର୍ମରେ ମୁଁ କେବେ ଊଣା କରିଛି କି? ନିଜ ଝିଅ ଭଳିଆ, ନିଜ ଭଉଣୀ ଭଳିଆ ତାର ସ୍ୱାମୀ କହିବା ଅନୁସାରେ ସେ ଭୁଲ କେବେ ମୁଁ ଆଉ କରିଛି କି? ଆଡ଼ ଆଖିରେ କେବେ ଦେଖିଛି କି? ଭୁଲ ନଜରରେ ତାକୁ ଦେଖିଛି କି? ନା ନା। ନା ତାହେଲେ ଅଧର୍ମ କେମିତି କଲି? ମୁଁ ପେଟକୁ ଯାହା ଖାଉଥିଲି ଖୁଦ କଣିକା, କିନ୍ତୁ ସିଏ ରହିବା ଦିନଠାରୁ ମୁଁ କ୍ଷୀରି ଖାଇବି, ପୁରୀ ଖାଇବି, କାକରା ଖାଇବି, ମଗଜ ଲଡ଼ୁ ଖାଇବି, ଭାତ ଖାଇବି, ଡାଲମା ଖାଇବି, କ୍ଷୀରି ଖାଇବି, ଖେଚଡ଼ି ଖାଇବି, ବିଭିନ୍ନ ପ୍ରକାର ଆଳାପ ମୋତେ ଦେଖାଉଛି। ତେଣୁ ପ୍ରଭୁ, ତା ମନକୁ ମୁଁ କଷ୍ଟ ଦେଲା ଭଳିଆ କେବେ କରିଛି କି ପ୍ରଭୁ? ପ୍ରଭୁ କହିଲେ ନା। ନା ତାହେଲେ ଅଧର୍ମ କଲି କୋଉଠି? ରାତିରେ ଆମେ ଗୋଟିଏ କକ୍ଷରେ ପ୍ରଭୁ ଶୋଉଛୁ, ଅଗ୍ନି ପାଖରେ ଘିଅ ରହିଲେ ତରଳି ଯାଏ। ମୁଁ ଜଣେ ପୁରୁଷ, ବୃଦ୍ଧ ହେଲେ ବି ପୁରୁଷ, ତେଣୁ ସିଏ ଜଣେ ପରନାରୀ ମୋ ପାଖରେ ଶୟନ କକ୍ଷରେ ଶୋଉଛି। ପ୍ରଭୁ, କେବେ ଭୁଲ କରିଛି କି? ଆଉ କେହି ନ ଜାଣିଲେ ଆପଣ ଧର୍ମଦେବ ଜାଣିଛନ୍ତି, କୁହନ୍ତୁ କେବେ ଭୁଲ କରିଛି କି? ପ୍ରଭୁ କହିଲେ ନା।
ନା ତାହେଲେ ଏ ଦୁନିଆରେ ଧର୍ମ ଆପଣ ଯଦି ପଳେଇବେ, ତାହେଲେ ଏ ଦୁନିଆରେ ଧର୍ମ କର୍ମଠାରୁ ବଡ଼ ହେଇଯିବ, ସାନ ହେଇଯିବ ନା। ଦୁନିଆରେ ଧର୍ମ ଦେବ, ଆପଣ ଯଦି ମୋତେ ଛାଡ଼ି ପଳେଇବେ, ଏ ଦୁନିଆରେ ଆପଣ ସମସ୍ତଙ୍କ ଠାରୁ ସାନ ହେଇଯିବେ ତାମାନେ। ତେଣୁ ଆପଣ ଏଡ଼େ ବଡ଼ ଧର୍ମ ଦେବତା ହେଇ ମୁଁ ଧର୍ମକୁ ଜାବୁଡ଼ି ଧରିବାର ଫଳଟା କ'ଣ ଶେଷରେ ଆପଣ ପଳେଇବେ ମୋ ଘରୁ? ଧର୍ମଦେବ ଆଜି ଭକ୍ତ ପାଖରେ ଭଗବାନ ହାରିଗଲେ। ଧର୍ମଦେବ କ'ଣ କଲେ? ନିଜ ସ୍ୱରୂପକୁ ତିଆରି କରିଥିବା ଧର୍ମଦେବ ଆଜି କ'ଣ କଲେ ନା ଭକ୍ତ ପାଖରେ ହାରିଗଲେ। ଆଉ ବିଦ୍ୟାପଣ୍ଡାର ପିଠିରେ ହାତ ମାରି କହିଲେ, ବିଦ୍ୟାପଣ୍ଡା, ତୁମେ ସତରେ ଜିତିଗଲ, କାହିଁକି ନା ତୁମେ ମୋତେ ଏ ଦୁନିଆରେ ଆଜି ଏତେ ବଡ଼ ମହାନ କରିଦେଲ ଯେ କର୍ମଠାରୁ ମୁଁ ଧର୍ମ ହିଁ ବଡ଼। ନା ହଁ ପ୍ରଭୁ, ଧର୍ମ ଜଗି ଥିବା ଜନ ଧର୍ମରେ ପତିତ ହୋଇଲେ ଜାଣ ହେ ପ୍ରଭୁ ସେ କର୍ମରେ ଆୟତ। ଧର୍ମ ଜଗିଥିବା ଜନ ଯଦି ଧର୍ମକୁ ହାରିଦେଲା, ତାହେଲେ ସେ କ'ଣ ହବ? ଜଗତରେ ପତିତ ହେଇଯିବ, ଚାଣ୍ଡାଳ ହେଇଯିବ, ପୁଣି ତାକୁ କର୍ମ କରିବାକୁ ପଡ଼ିବ। ତେଣୁ ପ୍ରଭୁ, ଏ ଦୁନିଆରେ କର୍ମଠାରୁ ଆପଣ ଧର୍ମଦେବ ବହୁତ ବଡ଼। ତେଣୁ ସେଇ ଧର୍ମକୁ ଜଗିକି ପର ନାରୀକି ମୁଁ ଆଜି ନିଜର ଭଗିନୀ, ନିଜର ଝିଅ ତୁଲ୍ୟରେ ପାଳନ କରିଛି। କୁହନ୍ତୁ ପ୍ରଭୁ, ଭୁଲ କରିଛି? ଏହି ସମୟରେ ଧର୍ମଦେବ କ'ଣ କଲେ? ସବୁ ଦେବତାକୁ ସ୍ମରଣ କଲେ। ଯେତେବେଳେ ସବୁ ଦେବତାକୁ ସ୍ମରଣ କରନ୍ତି, ଫେରି ଯାଇଥିବା ସବୁ ଦେବତା ଆସିକି ପହଞ୍ଚିଗଲେ। ଧର୍ମଦେବ କହିଲେ, ସିଏ ଆଉ କେହି ନୁହନ୍ତି ଅଲକ୍ଷ୍ମୀ, ସିଏ ହେଉଛନ୍ତି ଅଗ୍ନି ସମ୍ଭୂତା ମା ପାର୍ବତୀ। ଆଉ ଯିଏ ଛାଡ଼ି ଯାଇଛନ୍ତି ସେଇ କେହି ନୁହନ୍ତି, ସେ ମୋ ବାମ ପଟରେ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ଅଗ୍ନିଦେବ। ସର୍ଜନ ଜ୍ଞାନୀଗୁଣୀ ବିଦ୍ୱାନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଆପଣ ଯେକୌଣସି କର୍ମ କରନ୍ତୁ, ଆପଣ କର୍ମ କରୁଛନ୍ତି, କିନ୍ତୁ କର୍ମ ଭିତରେ ଧର୍ମକୁ ଛାଡ଼ିବେନି। ଆପଣ କହିବେ ମୁଁ ତ କର୍ମ କରୁଛି, ଠିକ୍ ଅଛି, ଆପଣ କର୍ମ କରନ୍ତୁ, ଧର୍ମ ଛାଡ଼ିବେନି। କ'ଣ କର୍ମ କଲେ ଧର୍ମ ଛାଡ଼ିବେନି? ନା ଅଫିସରେ ଅଫିସର ଆପଣଙ୍କୁ କିଛି କାମ ଦେଇଯାଇଛି, ଆପଣ ସେଠି କର୍ମ କରୁଛନ୍ତି, ଠିକ୍, କିନ୍ତୁ ମନେ ରଖନ୍ତୁ ସେ କାମରେ ଅବହେଳା କଲେ ଆପଣ ଧର୍ମକୁ ଛାଡ଼ିଦେଲେ। ମାଲିକ ମୂଲିଆକୁ ପଠେଇଛି ବିଲକୁ ଚାଷ କରିବା ପାଇଁ, କିନ୍ତୁ ମାଲିକ ଜଗିଲାନି। ଆପଣ କର୍ମ କରିବାକୁ ଯାଇଛନ୍ତି, ଠିକ୍ ଅଛି, କିନ୍ତୁ ସେଠି ଠିକ୍ ଢଙ୍ଗରେ ତାର ଚାଷ କର୍ମ ନ କଲେ ଆପଣ ଧର୍ମକୁ ଛାଡ଼ିଦେଲେ। ବୁଝିହେଲା? ତେଣୁ କର୍ମ ଭିତରେ ଧର୍ମକୁ ଯିଏ ଛାଡ଼ି ଦେଇଛି, କର୍ମ ତାକୁ କେବେ ସାଥ ଦିଏନି। ତେଣୁ ଏ କଥାକୁ ମନେ ରଖି ଆପଣମାନେ ସବୁବେଳେ ଧର୍ମକୁ ଜଗି ଚାଲନ୍ତୁ, ଦେଖିବେ ଆପଣ ଗୋଡ଼ରେ କଣ୍ଟାଟିଏ ବୋଇବନି। ଆଜିର ଅମୃତବାଣୀରେ ଆପଣଙ୍କୁ ମୁଁ ଧର୍ମ କେମିତି କଲେ ଯେ ମଣିଷ ଆଗକୁ ଯାଇପାରିବ, ଆଉ ଧର୍ମରେ କର୍ମକୁ କେମିତି ସମ୍ପାଦିତ କଲେ ମଣିଷ ସୁଦୃଢ଼ରେ ଗଢ଼ି ଉଠିବ, ଆଜିର ଅମୃତବାଣୀ ଆମେ ଏଇଠାରେ ବିଦାୟ ଦେଉଛୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଗୁରୁଦେବ ରାଧାସ୍ୱାମୀ ଭରସା।